ଥାଇଲାଣ୍ଡ ମୁହାଁମୁହିଁ ହୋଇଛନ୍ତି। କାମ୍ବୋଡିଆ ଉପରେ ଥାଇଲାଣ୍ଡର ଏୟାର ଷ୍ଟ୍ରାଇକ୍ ହୋଇଛି। ଦକ୍ଷିଣ ପୂର୍ବ ଏସିଆରେ ପୁଣି ଥରେ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ଥାଇଲାଣ୍ଡ ସୀମାରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। କାମ୍ବୋଡିଆ-ଥାଇଲାଣ୍ଡ ସୀମାରେ ଯୁଦ୍ଧ ସ୍ଥିତି ଦେଖାଦେଲାଣି। ଉଭୟ ଦେଶର ସୀମା ଅଞ୍ଚଳରେ ଏବେ ସୈନ୍ୟ ମୁତୟନ ମଧ୍ୟ ବଢ଼ିଛି। ଉଭୟ ଥାଇଲାଣ୍ଡ ଏବଂ କାମ୍ବୋଡିଆ ନିଜର ସୈନ୍ୟ ସଂଖ୍ୟାକୁ ବୃଦ୍ଧି କରିଛନ୍ତି, ସୈନ୍ୟ ମୁତୟନ ବଢ଼ାଇ ଦେଇଛନ୍ତି। ଗତ ଜୁଲାଇ ମାସରେ ସୀମାକୁ ନେଇ ଦେଖାଦେଇଥିଲା ବିବାଦ। 5 ଦିନର ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଥିଲା। 12ରୁ ଅଧିକ ସୈନ୍ୟଙ୍କର ସେଥିରେ ଜୀବନ ଯାଇଥିଲା। ସୀମାନ୍ତ ଅଞ୍ଚଳରୁ ବିସ୍ଥାପିତ ହୋଇଥିଲେ 2 ଲକ୍ଷ ଲୋକେ। ଏବେ ସ୍ଥିତିକୁ ନେଇ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି, ଆମେ ପୁଣି ଥରେ ସୀମାରେ ଅଶାନ୍ତି ଦେଖିବାକୁ ଚାହୁଁନାହୁଁ, କିନ୍ତୁ ସାର୍ବଭୌମତା ପ୍ରତି ଯଦି ବିପଦ ଆସେ ଏହାକୁ ଆମେ ଗ୍ରହଣ କରିବୁ ନାହିଁ। କାମ୍ବୋଡିଆର ସୀମା ଅତିକ୍ରମଣ ଜବାବ ମିଲିଟାରୀ ଆକ୍ସନରେ ଦିଆଯିବ ବୋଲି ସେ କହିଛନ୍ତି। କାମ୍ବୋଡିଆ ପ୍ରତିରକ୍ଷା ମନ୍ତ୍ରୀ ଥାଇଲାଣ୍ଡରେ ଏପରି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ଏବଂ ସେ ମଧ୍ୟ ପାଲଟା ଆକ୍ରମଣର ସଂକେତ ଦେଇଛନ୍ତି। ତେଣୁ ପୁଣି ଥରେ କାମ୍ବୋଡିଆ ଓ ଥାଇଲାଣ୍ଡ ମୁହାଁମୁହିଁ ସ୍ଥିତିରେ ପୁଣି ଥରେ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି କାମ୍ବୋଡିଆ ଏବଂ ଥାଇଲାଣ୍ଡ ଭିତରେ। ପୁଣି କାମ୍ବୋଡିଆ ଓ ଥାଇଲାଣ୍ଡ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। କାମ୍ବୋଡିଆ ଉପରେ ଥାଇଲାଣ୍ଡର ଏୟାର ଷ୍ଟ୍ରାଇକ୍ ହେଇଛି। ଏୟାର ଷ୍ଟ୍ରାଇକ୍ ପରେ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଥାଇଲାଣ୍ଡ ସୀମାରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାର ଖବର ମଧ୍ୟ ରହିଛି। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି, ଆପଣ ଦେଖୁଛନ୍ତି କେମିତି ଟେଣ୍ଟ କରି ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳରେ ଲୋକମାନଙ୍କୁ ଉଦ୍ଧାର କରି ନିଆଯାଇ ରଖାଯାଇଛି। ଇଏ ସବୁ ସେଲ୍ଟର ହୋମ୍ ବିଭିନ୍ନ ସ୍ଥାନରେ କରାଯାଇଛି। କାମ୍ବୋଡିଆ ଏବଂ ଥାଇଲାଣ୍ଡ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି, ଥାଇଲାଣ୍ଡର ସୀମାରେ ପାଖାପାଖି 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସୀମାରେ ଏବେ ବି ଉତ୍ତେଜନା ରହିଛି। ତେଣୁ ସୀମାରେ ଉଭୟ ଦେଶ ନିଜର ସୈନ୍ୟ ବଳକୁ ବୃଦ୍ଧି କରିଛନ୍ତି। କାମ୍ବୋଡିଆ ଭିତରେ ପୁଣି ଥରେ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। କାମ୍ବୋଡିଆର ଆକ୍ରମଣର ଜବାବ ଦେଇଛି ଥାଇଲାଣ୍ଡର ସେନା। ଥାଇଲାଣ୍ଡର ଅଭିଯୋଗକୁ କାମ୍ବୋଡିଆ ମଧ୍ୟ ଖଣ୍ଡନ କରିଛି। କାମ୍ବୋଡିଆ-ଥାଇଲାଣ୍ଡ ଭିତରେ ପୁଣି ମୁହାଁମୁହିଁ ସ୍ଥିତି, ବିସ୍ଫୋରଣ, ଏୟାର ଷ୍ଟ୍ରାଇକ୍ର ଯେଉଁ ଖବର ଆସିଛି, ଏଥିରେ ଅନେକ ଲୋକଙ୍କର ଜୀବନ ଏବେ ପ୍ରଭାବିତ ହୋଇଛି, ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେବେ ଗତ ଜୁଲାଇରେ ଯେଉଁ ଶାନ୍ତି ଚୁକ୍ତି ହୋଇଥିଲା ତାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଏ ଶାନ୍ତି ଚୁକ୍ତି କରାଯାଇଥିଲା। କାମ୍ବୋଡିଆ ଓ ଥାଇଲାଣ୍ଡ ଭିତରେ କେମିତି ଶାନ୍ତି ଫେରିବ ଏ ନେଇ କିଭଳି ଭାବରେ ମାଲେସିଆରେ ଏ ବୈଠକ ହେଇଥିଲା। ଏ ଶାନ୍ତି ପ୍ରସ୍ତାବ ଉଭୟ ଦେଶ ସହମତିରେ ତିଆରି ହେଇଥିଲା ବା ଶାନ୍ତି ପ୍ରସ୍ତାବରେ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ, ଯେଉଁଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରହିଥିଲେ ଏବଂ ବାରମ୍ବାର ଆମେରିକା ମଧ୍ୟ ଥାଇଲାଣ୍ଡ ଆଉ କାମ୍ବୋଡିଆ ଭିତରେ ଯୁଦ୍ଧର ପରିସମାପ୍ତି ବା ଶାନ୍ତି ଫେରାଇ ଆଣିଥିବା କଥା କହୁଥିଲା। ଉଭୟ ଦେଶର ମୁଖ୍ୟ, ଦେଶର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଏଠି ସହମତି ଭିତ୍ତିରେ ଯୁଦ୍ଧ ବିରତି ପାଇଁ ଏକ ପ୍ରସ୍ତାବ ଆସିଥିଲା, ସମସ୍ତେ ରାଜି ହୋଇଥିଲେ। କିନ୍ତୁ ଏବେ ତାର ମଧ୍ୟ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ମଞ୍ଚରେ, ବିଶ୍ୱ ମଞ୍ଚରେ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଉପସ୍ଥିତିରେ, ଆମେରିକା ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏଭଳି ଏକ ଶାନ୍ତି ସମ୍ବାଦ ହେଇଥିଲା ଏବଂ ଶାନ୍ତି ପାଇଁ ସେଠି ଚୁକ୍ତି ହେଇଥିଲା। କିନ୍ତୁ ତାପରେ ପୁଣି ଥରେ ଯୁଦ୍ଧ ଭଳି ସ୍ଥିତି କାମ୍ବୋଡିଆ ଓ ଥାଇଲାଣ୍ଡ ଭିତରେ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଦୁଇଟି ଚିତ୍ର ଆମେ ଦେଖାଉଥିଲୁ। ଗୋଟିଏ ଜୁଲାଇ ମାସରେ ଯେତେବେଳେ ଟ୍ରମ୍ପଙ୍କ ଉପସ୍ଥିତିରେ କାମ୍ବୋଡିଆ ଏବଂ ଥାଇଲାଣ୍ଡର ରାଷ୍ଟ୍ର ମୁଖ୍ୟ ଏକାଠି ହୋଇ ଏ ଯୁଦ୍ଧ ବିରତି ପାଇଁ ଶାନ୍ତି ବାର୍ତ୍ତା କରିଥିଲେ ବା ଶାନ୍ତି ପ୍ରସ୍ତାବରେ ସହମତି ପ୍ରକାଶ କରିଥିଲେ। କିନ୍ତୁ ଏବେ ପରିସ୍ଥିତି କାହିଁକି ଭିନ୍ନ, କାହିଁକି ପୁଣି ଥରେ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି ଉଭୟ ଦେଶ ସୀମାରେ?
ଦେଖନ୍ତୁ, 4 ମାସ ତଳେ ଥାଇଲାଣ୍ଡ ଆଉ କାମ୍ବୋଡିଆ ମୁହାଁମୁହିଁ ହେଇଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରିଥିଲେ ଆଉ ଯୁଦ୍ଧ ବନ୍ଦ ବୋଲି ବାହାବାହା ବି ନେଇଥିଲେ। ଆଉ ନିକଟରେ ସେ ଫିଫାର ଶାନ୍ତି ପୁରସ୍କାର ବି ନେଇଛନ୍ତି, ଏ ଯୁଦ୍ଧ ବନ୍ଦ କରିଛନ୍ତି ବୋଲି ତାଙ୍କ ଲିଷ୍ଟରେ ଦର୍ଶାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ 4 ମାସ ପରେ, ଅର୍ଥାତ୍ ଯୋଉ ଶାନ୍ତି ଚୁକ୍ତି ହେଇଥିଲା ତାର 4 ମାସ ନ ପୂରୁଣୁ ଗତକାଲିଠାରୁ ପୁଣି ଥରେ ଥାଇଲାଣ୍ଡ ଆଉ କାମ୍ବୋଡିଆ ୟା ସୀମାରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଉଭୟ ଦେଶର ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି। ଥାଇଲାଣ୍ଡରୁ 4 ଲକ୍ଷରୁ ଅଧିକ ଯୋଉ ସୀମାନ୍ତରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର ସରିଲାଣି। କାମ୍ବୋଡିଆରେ 10ରୁ 20 ହଜାର ଲୋକଙ୍କୁ ସ୍ଥାନାନ୍ତର ସରିଲାଣି। ଟେଣ୍ଟରେ, ସେଲ୍ଟରରେ ଆଉ ବଙ୍କର ଭିତରେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟରେ ରହୁଛନ୍ତି। କ'ଣ ଦୃଶ୍ୟ, ଚିତ୍ର କ'ଣ, ଅପଡେଟ୍ କ'ଣ, ସେ ସବୁ ବିଷୟରେ ଜାଣିବା। କିନ୍ତୁ ସର୍ବପ୍ରଥମେ ମୁଁ ଦେଖେଇ ଦେଉଛି ସେ ଚିତ୍ରର ଦୃଶ୍ୟ, ଯେତେବେଳେ କି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ସୀମାରେ ଆର୍ଟିଲାରୀ ମାଡ଼ ଚାଲିଛି। ତ ଇଏ ହେଉଛି ଗୋଟେ ଦୃଶ୍ୟ କାମ୍ବୋଡିଆ ଆଉ ଥାଇଲାଣ୍ଡ, ଯାହାକି ବର୍ତ୍ତମାନ ଗତକାଲି ଠାରୁ ସ୍ଥିତି ପୁଣି ଥରେ ଉତ୍ତେଜନା ହେଇଛି, ତାର ଦୃଶ୍ୟ। ଆଉ ଯଦି ମୁଁ ଆଉ ଟିକେ ଆଗକୁ ଆଗକୁ ଦୃଶ୍ୟ ନେବି, ଧୂଆଁ ବାହାରୁଛି, ଗୁଳିଗୋଳା ବର୍ଷା ଚାଲିଛି, ଆର୍ଟିଲାରୀରେ ମାଡ଼ ଚାଲିଛି, ବନ୍ଧୁକ ମାଡ଼ ଚାଲିଛି। ସବୁ ଭିତରେ ବର୍ତ୍ତମାନ ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ଉଭୟ ଦେଶର, ସେମାନେ ଭୟରେ ସୀମା ଛାଡ଼ିକି ବର୍ତ୍ତମାନ ପଳାଉଛନ୍ତି। କିଛି ଜଣ ବଙ୍କରରେ ରହିଛନ୍ତି ତ କିଛି ଜଣ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ତ ଯଦି ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି, ଇଏ ଦେଖନ୍ତୁ, ହଜାର ହଜାର ସଂଖ୍ୟକ ଲୋକ ବର୍ତ୍ତମାନ ନିଜ ଘର ଛାଡ଼ି ଏଭଳିଆ କ୍ୟାମ୍ପରେ ରହୁଛନ୍ତି, ଟେଣ୍ଟ ବାନ୍ଧିକି ରହୁଛନ୍ତି। ଆଉ ସେମାନେ କେବେ ଘରକୁ ଫେରିବେ ତାର କୌଣସି ଠିକଣା ବି ନାହିଁ। ଇଏ ଦେଖନ୍ତୁ, ବର୍ତ୍ତମାନ ଟ୍ରକ୍, ଯିଏ ଯେମିତି ପାରିଲେ, ଯୋଉ ଜିନିଷ ତାଙ୍କର ନିଜର ମୂଲ୍ୟବାନ ବୋଲି ଭାବିଲେ, ତାକୁ ଧରି ସେମାନେ ବର୍ତ୍ତମାନ ସମୟରେ ସୀମା ଛାଡ଼ିକି ବର୍ତ୍ତମାନ ପଳାଉଛନ୍ତି। ଆଉ ଇଏ ହେଉଛି ସେଇ ଜୁଲାଇ ମାସର ଚିତ୍ର, ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ତାଙ୍କ ମଧ୍ୟସ୍ଥତାରେ କାମ୍ବୋଡିଆ ଆଉ ଥାଇଲାଣ୍ଡ ଏମାନଙ୍କ ଭିତରେ ଶାନ୍ତି ହେଇଥିଲା ଏବଂ ସେ ଯୋଉ ଯୁଦ୍ଧ ବିରତି ବି ହେଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିପାରୁଛନ୍ତି ଯେ ପୁଣି ଥରେ ବର୍ତ୍ତମାନ ସେଇଭଳିଆ ସ୍ଥିତି ଅଛି। ତ ଶୀଘ୍ର ମୁଁ ଦେଖେଇଦେବି ଯେ ଇଏ ଥାଇଲାଣ୍ଡ ଆଉ କାମ୍ବୋଡିଆ ଏଇ ଯୋଉ ସୀମା ରହିଛି, ସେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଲାଗି ରହିଛି, ମୁହାଁମୁହିଁ ହୋଇଛନ୍ତି। ଯଦି ତାକୁ ଆମେ ଦେଖିଦେବା ଯେ ଭାରତକୁ ଆମେ ତ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଥାଇଲାଣ୍ଡ ଆଉ କାମ୍ବୋଡିଆ କହିଲେ ଦେଖିପାରୁଛନ୍ତି ଭାରତ, ଆଉ ଇଏ ହେଉଛି ଥାଇଲାଣ୍ଡ ଆଉ କାମ୍ବୋଡିଆ। ଆଉ ଏଇ ଜାଗାରେ ହିଁ ଆମେ ଆଲୋଚନା କରୁଛୁ କେମିତି ତାଙ୍କର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଅଶାନ୍ତ ହେଇଛି ସ୍ଥିତି। ଇଏ ହେଉଛି ଆଉ କିଛିଟା ଚିତ୍ର, ଯେତେବେଳେ କି ବର୍ତ୍ତମାନ ଥାଇ ଆର୍ମି ଅର୍ଥାତ୍ ଥାଇଲାଣ୍ଡର ସେନା ପକ୍ଷରୁ ଜାରି କରାଯାଇଛି ଯେ କେମିତି ବର୍ତ୍ତମାନ ଲୋକଙ୍କ ଘର ଗୁଡ଼ିକ ଦେଖନ୍ତୁ କେମିତି ବର୍ତ୍ତମାନ ଗୁଣ୍ଡ ହେଇଛି। ଯେମିତି ପାକିସ୍ତାନ ତଳେ ହେଉଛି ସିଭିଲିଆନକୁ ଟାର୍ଗେଟ କରିକି ଆକ୍ରମଣ କରୁଥିଲା ଭାରତର, ବର୍ତ୍ତମାନ ସେଇଭଳିଆ ଚିତ୍ର ମଧ୍ୟ ଥାଇଲାଣ୍ଡରୁ ସାମ୍ନାକୁ ଆସିଛି ଯେ ଥାଇଲାଣ୍ଡରେ ବି ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ଅଛି, ସେ ଘରର ହେଉଛି ଇଏ କିଛିଟା ଦୃଶ୍ୟ। ଇଏ ହେଉଛି ଦୃଶ୍ୟ, ବନ୍ଧୁକର ହେଉଛି ଚିହ୍ନ ରହିଛି, ଗୁଳିର ଚିହ୍ନ ରହିଛି। ଲୋକମାନେ ଯେଉଁମାନେ ଘରେ ଶୋଇଥିଲେ ସେମାନଙ୍କ ଘର ଭିତରକୁ ଗୁଳି ଏଣ୍ଟର କରିଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା କମ୍ବୋଡିଆରୁ 3-4 ଜଣ, ଥାଇଲାଣ୍ଡରୁ ବି ଉଭୟ ପକ୍ଷରୁ 10 ଜଣ ପାଖାପାଖିଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ଏ ସବୁ ଯେଉଁ ଆରମ୍ଭ ହୋଇଥିଲା ଗତକାଲି ଠାରୁ, ଏଇଥିପାଇଁ ଆରମ୍ଭ ହୋଇଥିଲା ଯେ କମ୍ବୋଡିଆର ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ କରିଥିଲା କାମ୍ବୋଡିଆ, ଯେଉଁଥିରେ କି ଥାଇର ଅର୍ଥାତ୍ ଥାଇଲାଣ୍ଡର ଜଣେ ସୈନିକ ସେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହେବା ପରେ ଥାଇଲାଣ୍ଡ ପ୍ରତି ଆକ୍ରମଣ ସ୍ୱରୂପ କାମ୍ବୋଡିଆ ଉପରେ ଗତକାଲି ଏୟାର ଷ୍ଟ୍ରାଇକ୍ କରିଛି। ଆଉ ତା ପରଠାରୁ ଅର୍ଥାତ୍ ଗତକାଲି ଠାରୁ ହିଁ ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଲାଗି ରହିଛି। ଉଭୟ ପକ୍ଷ ବର୍ତ୍ତମାନ ଆକ୍ରମଣ ଆଉ ପ୍ରତି ଆକ୍ରମଣରେ ବ୍ୟସ୍ତ ଅଛନ୍ତି ଆଉ ତାର ଭିତରେ ଲୋକଙ୍କର ଇଏ ହେଉଛି ଦୁର୍ଦ୍ଦଶା। ଇଏ ହେଉଛି ଗତକାଲି ରାତିର ଚିତ୍ର, ଯେତେବେଳେ କି କମ୍ବୋଡିଆରେ କିଛି ଲୋକ ବର୍ତ୍ତମାନ ରାତିରେ ଟେଣ୍ଟରେ ନିଜକୁ ଜୀବନ କାଟୁଛନ୍ତି, ରାତିରେ ବର୍ତ୍ତମାନ ରହିଛନ୍ତି। ଇଏ ହେଉଛି କମ୍ବୋଡିଆର ଦୃଶ୍ୟ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଲି। ଇଏ ହେଉଛି ଥାଇଲାଣ୍ଡର ଦୃଶ୍ୟ ଥିଲା। ଇଏ ହେଉଛି ଥାଇଲାଣ୍ଡର ଦୃଶ୍ୟ ଥିଲା, କେମିତି ଘର ଭିତରକୁ ଗୁଳିମାଡ଼ ହେଇଛି। ଇଏ ହେଉଛି ଘର ଭାଙ୍ଗିକି ଧ୍ୱସ୍ତ ହେଇଛି। ଆଉ ଇଏ ହେଉଛି କମ୍ବୋଡିଆର ଦୃଶ୍ୟ, ଯେତେବେଳେ କି କମ୍ବୋଡିଆର ବି ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ସୀମା ଛାଡ଼ିକି ବର୍ତ୍ତମାନ ଏଭଳିଆ ସେଲ୍ଟରରେ ରହୁଛନ୍ତି। ତେଣୁ ଇଏ ଥିଲା ହେଉଛି ଦ୍ୱିତୀୟ ଦୃଶ୍ୟ। ଯଦି ମୁଁ ଟିକେ ଆପଣଙ୍କୁ ଦେଖେଇଦେବି, ମ୍ୟାପ୍ କରିଦେବି କମ୍ପାରିଜନରେ ଯେ ବର୍ତ୍ତମାନ କୋଉ ସେନା, ଯେହେତୁ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଗୋଟେ ଲାଗିକି ଅଛି, କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ଭଳିଆ ସ୍ଥିତି ହେଇଯାଇପାରେ। ତେଣୁ ବର୍ତ୍ତମାନ ଯଦି ତାଙ୍କ ସେନାକୁ ମୁଁ ଦେଖିବି, ତେବେ ଥାଇଲାଣ୍ଡର ସେନା କାମ୍ବୋଡିଆ ଠାରୁ ଖୁବ୍ ମଜବୁତ। କାରଣ ଯଦି ଥାଇଲାଣ୍ଡର ଟୋଟାଲ ସେନାଙ୍କ ସଂଖ୍ୟା ମୁଁ କହିବି 3 ଲକ୍ଷରୁ ଅଧିକ, ଏମାନଙ୍କର କିନ୍ତୁ ଲକ୍ଷରୁ ଅଧିକ ହେଉଛି କମ୍ବୋଡିଆର। ସମାନ ଧରଣର ଗ୍ରାଉଣ୍ଡ ଫୋର୍ସର ଚିତ୍ର ଅଛି। ନେଭି ହେଉଛି ୟାଙ୍କ ପାଖରେ 70,000 ପାଖାପାଖି ସଂଖ୍ୟା ଥିଲା ବେଳକୁ ୟାଙ୍କ ପାଖରେ ମାତ୍ର 2800। ସେଭଳିଆ ଏୟାରଫୋର୍ସ କଥା ଯଦି କହିବି, 46,000 ଏୟାରଫୋର୍ସ ଯଦି ବର୍ତ୍ତମାନ ଥାଇଲାଣ୍ଡ ପାଖରେ ଅଛି, କାମ୍ବୋଡିଆ ସାଙ୍ଗେ ପାଖରେ ନାଁର ବରାବର 1500 ପାଖାପାଖି ଅଛନ୍ତି। ଫାଇଟର ଜେଟ୍ କମ୍ବୋଡିଆର ନାହିଁ। ତେଣୁ ତାଙ୍କର ସୈନ୍ୟବାହିନୀ ଯଦି କହିବା, ତାଙ୍କର ସେନାର ଯଦି ମୁଁ ଦୃଶ୍ୟ ଦେଖେଇବି, ଇଏ ଥାଇଲାଣ୍ଡ ଠାରୁ କମ୍ବୋଡିଆର ସେନା ଖୁବ୍ ହେଉଛି ଦୁର୍ବଳ। କିନ୍ତୁ ତଥାପି ବର୍ତ୍ତମାନ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ସୀମା ବିବାଦ ରହିଛି, ଯେଉଁ ପ୍ରେ ବିହାର ଯେଉଁ ମନ୍ଦିର, ସେଇ ମନ୍ଦିରକୁ ନେଇକି ବିବାଦ, ଆଉ ବିବାଦ 4 ମାସ ତଳରେ ଥିଲା। ଆଉ ଏବେ ପୁଣି ଥରେ ଥାଇଲାଣ୍ଡର ଜଣେ ସୈନିକଙ୍କ ମୃତ୍ୟୁ ହେବା ପରେ କାମ୍ବୋଡିଆ ଥାଇଲାଣ୍ଡରୁ ଆସିକି ମାରୁଛି ଏବଂ ପରବର୍ତ୍ତୀର ପ୍ରତି ଆକ୍ରମଣ ସ୍ୱରୂପ ଥାଇଲାଣ୍ଡ ବି ରାଗରେ ତମତମ ହେଇଛି ଆଉ ବର୍ତ୍ତମାନ ଯୁଦ୍ଧକୁ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ତେଣୁ ଏଠି ଯେଉଁ ଗୋଟେ ମ୍ୟାପ୍ ମୁଁ ଆଣିଛି, ଥାଇଲାଣ୍ଡରେ ଥାଇଲାଣ୍ଡ ସମର୍ଥନରେ ଆମେରିକା ରହିଛି, ତ ଏପଟେ ହେଉଛି କାମ୍ବୋଡିଆ ସମର୍ଥନରେ ଚୀନ ରହିଛି। ତେଣୁ ଯଦି ସ୍ଥିତି ଆହୁରି ଆଗକୁ ବଢ଼େ, ଭୟଙ୍କର ହୁଏ, ତେବେ ପରବର୍ତ୍ତୀ ସମୟରେ ଏହି ଦେଶଗୁଡ଼ିକୁ, ଥାଇଲାଣ୍ଡକୁ ଆମେରିକା ସମର୍ଥନ ଜଣାଇବ, ପରବର୍ତ୍ତୀ ସମୟରେ କମ୍ବୋଡିଆକୁ ଚୀନ ସମର୍ଥନ କରିବ। ତ ଯାହାର ଗୋଟେ କହିପାରିବା ଯେ ଦୂରରୁ ଜଣାପଡ଼ିବ ଯେ ଚୀନ ଆଉ ଆମେରିକା ମଧ୍ୟ ମୁହାଁମୁହିଁ ହେଇପାରନ୍ତି। ଇଏ ଗୋଟେ ମୁଁ ଦୂର ଜିନିଷ କହୁଛି, କିନ୍ତୁ ତଥାପି ସପୋର୍ଟ ଥାଇଲାଣ୍ଡର ୟୁଏସ୍କୁ ରହିଛି ଆଉ ହେଉଛି କମ୍ବୋଡିଆକୁ ସପୋର୍ଟ ଚୀନର ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳିଆ ଏସିଆ ମହାଦେଶରେ ଥାଇଲାଣ୍ଡ ଆଉ କାମ୍ବୋଡିଆ ମୁହାଁମୁହିଁ ହେଇଛନ୍ତି, ୟାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ରହିବ। ତେଣୁ ଏ ଯୁଦ୍ଧ ବା ଏ ଯେଉଁ ଯୁଦ୍ଧ ସ୍ଥିତି ହେଇଛି, ଉତ୍ତେଜନାମୂଳକ ସ୍ଥିତି ରହିଛି, ସୀମାରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ନିଜ ଘର ଛାଡ଼ିକି ବର୍ତ୍ତମାନ ସେଲ୍ଟରରେ, ବଙ୍କରରେ ଭୟରେ ରହୁଛନ୍ତି। ସ୍କୁଲ ବନ୍ଦ, କଲେଜ ବନ୍ଦ ଏବଂ ବର୍ତ୍ତମାନ ଖାଇବା ପାଇଁ ଲୋକମାନେ ପାଉନାହାନ୍ତି। ଯେଉଁମାନେ ସୀମାରେ ଥିଲେ ସେମାନେ ଯାଇକି ଟେଣ୍ଟରେ ରହୁଛନ୍ତି। ତେଣୁ ଏ ସ୍ଥିତି କେବେ ସୁଧୁରିବ? ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ହେଉଛି ମଧ୍ୟସ୍ଥତା କରିବାକୁ ଆସିବେ କି? ପୁଣି କେବେ ହେଉଛି ସୀମାରେ ସବୁକିଛି ସ୍ୱାଭାବିକ ହେବ? ତାରି ଉପରେ ନଜର ରହିଛି। କିନ୍ତୁ ତା ଭିତରେ ବି ରାତି ତମାମ ଗୁଳିମାଡ଼ ଚାଲିଛି, ଆର୍ଟିଲାରୀ ମାଡ଼ ଚାଲିଛି, ଉଭୟ ସେନା ପକ୍ଷରୁ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି। ଆଉ ସୀମାରେ ଦୁଇ ଦେଶର ସୈନ୍ୟ।